ଜରିପୁଟ ପାହାଡ଼ ଉପରେ ଭବ୍ୟ ହନୁମାନ ମନ୍ଦିର।
ଆଉ ଏ ତଳେ ଅଛି ଠାକୁରଙ୍କର ରୋଷେଇ ଘର।
କିନ୍ତୁ ଆଉଟ୍ ସାଇଡ଼୍ ଭ୍ୟୁ ଦେଖନ୍ତୁ, ପୁରା ଆପଣଙ୍କୁ ଲାଗିବ ଯେମିତି ଆମାଜନ ଫରେଷ୍ଟ।
This is ଗଞ୍ଜାଇ ଗଛ।
ତୁ ଭଲ ଚିହ୍ନି ପାରିବୁ ନା, ତୋର ଅଭିଜ୍ଞତା ଅଛି। Hello everyone and welcome back to my channel Su Vlogs. ତ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏବେ ଦେଖିପାରୁଥିବେ ଯେ ଆଜ କା ମୌସମ କିତନା ବଡ଼ା ସୁହାନା ହେ। ଆଉ ପ୍ରସାଦ ଭାଇ ବି ବାହାରିକି ଆସିଲେଣି। ତ ଆକ୍ଚୁଆଲି ଆଜି ଆମର ପ୍ଲାନିଂ ସଡ଼ନ୍ ହେଲା କି ଖୋର୍ଦ୍ଧାର ଜରିପୁଟ ହନୁମାନ ମନ୍ଦିର ଯିବାକୁ। ଆକ୍ଚୁଆଲି ଏଇଭଳିଆ ପାଗରେ ବି ଫାଇଦା ଉଠେଇବା କଥା। ତ ସେଥିପାଇଁ ଆମେ ବାହାରିଲୁ କି ସଡ଼ନ୍ ପ୍ଲାନିଂ କଲୁ ଜରିପୁଟ ହନୁମାନ ମନ୍ଦିର ଯିବାକୁ। ତ ଚାଲନ୍ତୁ ଯିବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କ'ଣ କହିଲ ଭାଇ?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।
ତ ଯେଉଁମାନେ ଜରିପୁଟ ହନୁମାନ ମନ୍ଦିର ଆସିବାକୁ ଚାହୁଁଛନ୍ତି, ସେମାନେ ଡାଇରେକ୍ଟ ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରିକି ଆସିପାରିବେ। ଏବଂ ପ୍ରପର୍ ଭୁବନେଶ୍ୱରରୁ ଏଇ ମନ୍ଦିର ପଡ଼ିବ 30ରୁ 35 କିଲୋମିଟର ଏବଂ ଖୋର୍ଦ୍ଧା ରୋଡ଼ରେ ଡାହାଣ ପଟେ ପଡ଼ିବ ଏଇ ଜରିପୁଟ ରୋଡ଼ଟି। ଆଉ ଯେଉଁମାନେ ବାଲୁଗାଁ ସାଇଡ଼୍ରେ ଅଛନ୍ତି, ସେମାନଙ୍କ ପାଇଁ ଏଇ ମନ୍ଦିର ରୋଡ଼ଟି ବାଁ ପଟେ ପଡ଼ିବ।
ଆ ଭାଇ, କୁଆଡ଼େ ଗିଅ? ଆ କୁଆଡ଼େ?
ଭାଇ ବସିଛି ଅନେଇ।
ହାଁ?
ବାଟକୁ ଯାଇକି ଅନେଇ।
କିଏ ଇଏ?
ଭାଇ, ସୋନୁ ଭାଇ କେତେବେଳେ ଆସିବେ?
ନାଇଁ, ମାନୁ ବନେଇ ହଉଛି।
କଣ ହଜିଯାଇଥିଲ?
ହଁ, ତମେ ଯୋଉ ଚଷମାଟା ପିନ୍ଧିକି ଆଇଛ କଣ ପାଇଁ?
ମତେ ଧୂଳି ଫୁଳି ପଡ଼ିବ ନା। କାହିଁକି ପଛ ଭାଇକି ପଚାରୁନୁ ସେଇଟା?
ଭାଇ ପିନ୍ଧିକି, ଭାଇ ତ ରେଗୁଲାରଲି ପିନ୍ଧୁଛନ୍ତି।
ଘର୍ଷଣ।
ଆଉଥରେ, ଆଉଥରେ ଟିକେ। ପହଡ଼ 3:30ରେ ଖୋଲିବ।
ଆପଣମାନେ ଦେଖିପାରୁଥିବେ ଏବେ ପଣା ସଂକ୍ରାନ୍ତି ପାଇଁ କେମିତି ପ୍ରିପାରେସନ୍ ଚାଲିଛି।
ଏବେ ତ ପହଡ଼ ପଡ଼ିଛି, 3:30ରେ ପହଡ଼ ଖୋଲିବ। 3ଟା 10 ହେଇଛି। ପହଡ଼ ଖୋଲିବା ପୂର୍ବରୁ ଆମେ ଟିକେ ମନ୍ଦିର ଚାରିପଟେ ବୁଲିଯିବା।
ଏଇ ଯେଉଁ ଅଣ୍ଡରଗ୍ରାଉଣ୍ଡ ରୁମ୍ ଦେଖୁଛନ୍ତି, ଏଇଟା ହେଉଛି ଠାକୁରଙ୍କର ରୋଷେଇ ଘର ଏବଂ ଆଉ କିଛିଟା ରୁମ୍ ମଧ୍ୟ ଏଠି ଅଛି। ତ ମୁଁ ଭିତରକୁ ଯାଇ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖିପାରୁଥିବେ ପାକଶାଳା, ଠାକୁରଙ୍କ ରୋଷେଇ ଘର ଏଇଟା। ଆଉ ଏପଟେ ପୂଜାରୀ ଏବଂ ସେବାୟତମାନଙ୍କର ରହିବା ପାଇଁ କିଛିଟା ରୁମ୍ ଅଛି। ଏବେ ଚାଲନ୍ତୁ ମନ୍ଦିରର ଆଉଟସାଇଡ଼୍ ଭ୍ୟୁ ଦେଖିବା।
ତ ସବୁଠୁ ଏଇ ମନ୍ଦିରର ଗୋଟେ ଖାସ୍ ଜିନିଷ ହେଲା,
ମନ୍ଦିରର ପରିବେଶ ତ ଅତି ଶାନ୍ତ ଏବଂ ମନୋରମ।
କିନ୍ତୁ ଆଉଟ୍ ସାଇଡ଼୍ ଭ୍ୟୁ ଦେଖନ୍ତୁ, ପୁରା ଆପଣଙ୍କୁ ଲାଗିବ ଯେମିତି ଆମାଜନ ଫରେଷ୍ଟ। ଆଉ ଫର୍ your kind information, ଏଇଠି ଗଡ଼ଜିଲା ମୁଭି ସୁଟିଂ ହେଇଥିଲା। ଲାଇଟ୍ ଫାଇଟ୍ ଲଗା ହେଇକି ଏଇଠି ହେଇଥିଲା। ହଁ, ସରି, କଙ୍ଗ ଭର୍ସେସ୍ ଗଡ଼ଜିଲା।
ଲୋକ କମେଣ୍ଟ କରିବେ, ଭାଇ କାହିଁକି ମିଛ କଥା କହୁଛ?
ତଥାପି ଗୋଟେ କମି କମିଲା ଲାଗେ, କମିଲା ଭଳିଆ ଟିକେ ଲାଗୁଛି ଗଛ ଖରାକୁ।
ଆଉ ଏଇଟା ହେଉଛି ତଳକୁ ଗୋଟେ ରାସ୍ତା ହେଇଛି, ଯୋଉଟା ଗାଁକୁ କନେକ୍ଟ ହେଇଛି, ଜରିପୁଟ ଗାଁକୁ।
ଆରେ, ଏଇଟା ପାର୍କିଂ ଜାଗାଟା ଏଠି ଆମର।
ଏଇଟା ହେଉଛି ଭ୍ୟୁ ପଏଣ୍ଟ।
ଏଟା ପାର୍କିଂ ଜାଗା।
ଭୋଜି ଭୋଜି।
ଯିଏ ଯାହା ଗୋଟେ କହିପାରିଲା। ଆଉ ମୋ ମତରେ ଏଇଟା ହେଉଛି ଭ୍ୟୁ ପଏଣ୍ଟ।
ପାର୍କିଂ ଏଇଟା
ଏତେ ସୁନ୍ଦର ବର୍ଣ୍ଣରେ
କି ପାର୍କିଂ ଭୋଜି।
ପୁଷ୍ପ ଫୁଟିତ ହୋଇଛି। ଆଉ ଏବଂ ଏଇଟା ହଉଛି ଗଞ୍ଜାଇ ଗଛ। କୋଉଟା ଗଞ୍ଜେଇ ଗଛ?
ସତ?
ଆରେ ହଁ ରେ।
ଏଇଟା ଗଞ୍ଜେଇ ଗଛ।
ୟା, this is ଗଞ୍ଜାଇ ଗଛ।
ତୁ ଭଲ ଚିହ୍ନି ପାରିବୁ ନା, ତୋର ଅଭିଜ୍ଞତା ଅଛି।
ଭୋଲେ ବାବା କେ ଭକ୍ତ ଥିଲେ।
ନାଇଁ ନାଇଁ, ନନ୍ଦୀ ଦେଖ।
ହଁ ବା, ଏଇଟା ବା ଭ୍ୟୁ ପଏଣ୍ଟ ବା।
ଏଇଟା ହେଉଛି ଆକ୍ଚୁଆଲି ପାର୍କିଂ ଜାଗା। ପାର୍କିଂ ଜାଗା ହେଇନି, ଆଉ ତିଆରି ଚାଲିଛି। କିନ୍ତୁ ମୋ ମତରେ ଏଇଟା ହେଉଛି ଭ୍ୟୁ ପଏଣ୍ଟ ଏଇ ପାହାଡ଼ର। ଏଇଠୁ ଛିଡ଼ା ହେଲେ ଟୋଟାଲ ଏରିଆର ଦୃଶ୍ୟ ଦେଖିପାରିବେ। ତ ତଳକୁ ଏମିତି ରାସ୍ତା ଯାଇଛି, ଆଉ ହାଫ୍ କିଲୋମିଟର, ହାଫ୍ କିଲୋମିଟର ନୁହଁ, ଆଉ 200-300 ମିଟର ଗଲା ପରେ ଗୋଟେ ରାସ୍ତା ପଡ଼ିବ। ସେଠିକି ବାଁ ପଟକୁ ଗଲେ ହାଫ୍ କିଲୋମିଟର ଭଳିଆ ଗାଁ ପଡ଼ିବ।
ଫଟୋ ଉଠେଇବାକୁ ବସିକି।
ତ ଏବେ ଫାଇନାଲି ପହଡ଼ ଖୋଲି ସାରିଛି ଏବଂ ଚାଲନ୍ତୁ ଭିତରକୁ ଯାଇକି ଠାକୁରଙ୍କୁ ଦର୍ଶନ କରିବା।
ଜୟ ଶ୍ରୀରାମ।
ଆଉ ଏପଟେ ହନୁମାନଙ୍କ ସାଇଡ଼ରେ ବିମାନରେ ରାମ, ଲକ୍ଷ୍ମଣ, ସୀତା ପୂଜା ପାଉଛନ୍ତି। ଆଉ ଦେଖନ୍ତୁ, ଏପଟେ ସାଇଡ଼ରେ ଗଣେଶଙ୍କ ମନ୍ଦିର ଅଛି। ଜୟ ଗଣେଶ।
ଆଉ ଗୋଟେ ରୋଡ଼ ସେପଟୁ ଦେଖାଯାଉଛି। ଏଠି କଣ କାର ଏତେ ବାଟ ରଖି ଆଣୁଛନ୍ତି, ଆସୁଛନ୍ତି?
ଏଇଟା କାର ପାର୍କିଂ ପାଇଁ ହେଇଥିଲା ବା।
ପାଲା ମଣ୍ଡପ ନବୁ।
ହୁଁ।
ପାଲା ମଣ୍ଡପ ଚିତ୍ର ହେଇଛି।
ଏଇଟା ହେଉଛି ପାଲା ମଣ୍ଡପ। ସମ୍ପୂର୍ଣ୍ଣ ରାମାୟଣ, ଲକ୍ଷ୍ମଣ ଶକ୍ତି ଗନ୍ଧମାର୍ଦ୍ଦନ ପର୍ବତ ସହିତ ବିଶାଳ କରଣୀ। ତ ଗାଇଜ୍, ମନ୍ଦିରଟି ଏବଂ ମନ୍ଦିରର ପରିବେଶ କେମିତି ଆପଣଙ୍କୁ ଲାଗିଲା କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ଆଉ ନିଶ୍ଚିତ ଭାବେ ଏ ଜାଗାକୁ ଭିଜିଟ୍ କରନ୍ତୁ, ବହୁତ ଶାନ୍ତି ଲାଗିବ ଆପଣଙ୍କୁ, ଗ୍ୟାରେଣ୍ଟି ଦେଉଛି। ଯେତେ ବି ମାନେ ଆପଣ କଷ୍ଟରେ ଥାଆନ୍ତୁ କି ଦୁଃଖରେ ଥାଆନ୍ତୁ, ଏଠିକି ଆସିଲା ମାନେ ନିଶ୍ଚିତ ଭାବେ ମୁଁ ଗ୍ୟାରେଣ୍ଟି ଦେଉଛି ଶାନ୍ତି ଲାଗିବ ପୁରା। ତ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ ଜରିପୁଟ ହନୁମାନ ମନ୍ଦିର କେମିତି ଲାଗିଲା ଆପଣମାନଙ୍କୁ। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋ ଚ୍ୟାନେଲ୍ ସୁ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ରହିଲି, thank you, Jay Shriram.